ଆଇଏଫଏସ୍ ସର୍ବଭାରତୀୟ ସ୍ତରରେ 126ତମ ମାନ୍ୟତା ଆଣିଲେ ଆଳିର ଅମ୍ଲାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ସୁଦର୍ଶନପୁର ଗ୍ରାମର କବିତା ସାହୁ ଓ ଅଜୟ ସାହୁଙ୍କ ପୁଅ ଅମ୍ଲାନ କୁମାର ସାହୁ ଚଳିତ ବର୍ଷ ଭାରତୀୟ ବନ ସେବା ପରୀକ୍ଷାରେ 126ତମ ମାନ୍ୟତା କୃତିତ୍ୱ ଅର୍ଜନ କରିଛନ୍ତି। ଅମ୍ଲାନ ସଫଳତାର ଶ୍ରେୟ ମା ବାପାଙ୍କୁ ଦେଇଥିବା ବେଳେ ଅମ୍ଲାନ ସଫଳତା ପାଇଁ ସେ ଦୈନିକ 8 ଘଣ୍ଟା ପରିଶ୍ରମ କରୁଥିବା ସେ କୁହନ୍ତି। ଏ ଖବର ପାଇବା ପରେ ଆଳି ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଚଣ୍ଡିଆଗଡ଼ି ପଞ୍ଚାୟତର ସରପଞ୍ଚ ସନାତନ ସାହୁ ଓ ଗ୍ରାମବାସୀଙ୍କ ତରଫରୁ ଅମ୍ଲାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ନାଁଟା କହିବେ?
ମୋ ନାଁ ଅମ୍ଲାନ କୁମାର ସାହୁ।
କଣ କହିବେ ଯେ ଆପଣ ଆଇଏଫଏସ୍ ଯୋଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 126ତମ ରାଙ୍କ କରିଛନ୍ତି, ସେ ସମ୍ପର୍କରେ କଣ କହିବେ?
ମୁଁ ଏଇ ଯୋଉ ରଖିଛି 126 rank, all India rank ମୋର, ତ ମୁଁ ସେଇଥିପାଇଁ ମୋ ସକ୍ସେସର ସବୁ ଶ୍ରେୟ ମୋ ବାପାଙ୍କୁ ଦେବାକୁ ଚାହୁଁଛି। ମୋ ବାପା ହେଲେ DCF Odisha forest ଡିପାର୍ଟମେଣ୍ଟରେ ଏନଫୋର୍ସମେଣ୍ଟ। ସିଏ PCCF and hub ଅଫିସରେ କାମ କରନ୍ତି ଭୁବନେଶ୍ୱରରେ। ତ ସିଏ ହିଁ ମୋର ମୋଟିଭେସନ୍ ଆଉ ସିଏ ମୋ ପାଇଁ ସବୁବେଳେ ବହୁତ ମୋତେ ହେଲ୍ପ କରିଛନ୍ତି ଫରେଷ୍ଟ୍ରି ପେପରରେ। ସବୁଦିନ ଆସିକି ମାନେ ତାଙ୍କ ଅଫିସ ସରିଲା ପରେ ଆସିକି 9ଟା 10ଟା ପରେ ବି ଆସି ମୋତେ ପଢ଼ାନ୍ତି। ତ ସିଏ ମୋତେ ବହୁତ ଉତ୍ସାହିତ କରିଥିଲେ ଆଉ ସିଏ ମୋତେ ବହୁତ ହେଲ୍ପ କରିଥିଲେ ମୋ ପ୍ରିପାରେସନରେ।
କଣ କହିବେ, ଆଗାମୀ ଲକ୍ଷ୍ୟ କଣ ରହିଛି?
ମୋର ଆଗାମୀ ଲକ୍ଷ୍ୟ ହେଲା, ମୁଁ ମୋର ଯାହା ବି ମୋତେ ଡ୍ୟୁଟି ଦିଆହବ, ମୋତେ ଓଡ଼ିଶାରେ କ୍ୟାଡର ମିଳିଲେ ମୁଁ ଓଡ଼ିଶା ପାଇଁ ନୁହେଁ, ଟୋଟାଲ ଇଣ୍ଡିଆ ପାଇଁ ମୁଁ ଆଗକୁ ମାନେ ଇଣ୍ଡିଆକୁ ଆଗକୁ ନେବାକୁ ଚାହୁଁଛି, ଯେହେତୁ ଏଇଟା ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ୍। ଆଉ ମୁଁ ଏନଭାୟରମେଣ୍ଟ ଆଉ ଫରେଷ୍ଟ ଆଉ କିଛି ବି ମାନେ ତା ରିଲେଟେଡ୍ କିଛି ବି ଯାହା ବି ଦିଆହବ ଡ୍ୟୁଟି, ମୁଁ ସେଇଟା ଭଲସେ ନିଭାଇବାକୁ ଚାହୁଁଛି।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କଣ ଆପଣ ପଞ୍ଚାୟତ ପାଇଁ ଜଣେ ଗୌରବ ଆଣିଛନ୍ତି ଅମ୍ଲାନ ସାହୁ, ଯେ ଆଇଏଫଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 126ତମ ରାଙ୍କ କରିଛନ୍ତି, ଆଜି ଆପଣ ସମ୍ବର୍ଦ୍ଧିତ କରୁଛନ୍ତି, କଣ କହୁଛନ୍ତି?
ଯାହା ହଉ, ମୋ ପଞ୍ଚାୟତ ଗୋଟେ ପୁଅ ଆଜି ଅମ୍ଲାନ ସାହୁ ଆଇଏଫଏସ୍ରେ ଭଲ ର୍ୟାଙ୍କ ରଖିକିରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ମୋ ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସୁଦର୍ଶନପୁର ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହାକୁ ସମର୍ଥନ କରୁଅଛନ୍ତି ଏବଂ ଏଇଭଳିଆ ପଞ୍ଚାୟତରେ ଯୁବକମାନେ ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାକୁ ମୁଁ ନିବେଦନ କରୁଅଛି ଏବଂ ତୁଳସୀ ଦୁଇ ପତ୍ରକୁ ବାସିଲା ଭଳି ସେ ଯେମିତି ଗାଁରୁ ବଢ଼ି ଆଜି ସର୍ବଭାରତୀୟ ସ୍ତରରେ 126ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହାକୁ ଆମେ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ଜଣାଉଛୁ।
ଅଜୟ କୁମାର ସାହୁ।
କଣ କହିବେ, ଆଜି ଯୋଉ ଆପଣଙ୍କ ପୁଅ ଅମ୍ଲାନ ସାହୁ ଆଜି ଯୋଉ ସଫଳତା ପାଇଛନ୍ତି, କେନ୍ଦ୍ରାପଡ଼ା ପାଇଁ ଗୋଟେ ଗୌରବ ଆଣିଛନ୍ତି, ସେ ସମ୍ପର୍କରେ କଣ କହିବେ?
ଇଏ ତ ମୋ ପାଇଁ ତ ଆଣିନାହାନ୍ତି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ସୁଦର୍ଶନପୁର ମୌଜାର ଆଳି ବ୍ଲକର ଆଣିଛନ୍ତି ଆଉ ସମଗ୍ର ଓଡ଼ିଶା, ଇଣ୍ଡିଆରେ ମଧ୍ୟ ଗୌରବାନ୍ୱିତ ହେଇଛନ୍ତି।
କିନ୍ତୁ ଆଜି ଯୋଉ ସଫଳତା ପାଇଛନ୍ତି, ଆପଣଙ୍କ ପୁଅ କହୁଛନ୍ତି ସେ ସଫଳତା ପଛରେ ଆପଣଙ୍କ ପ୍ରମୁଖ ଭୂମିକା ରହିଛି।
ହଁ, ପ୍ରମୁଖ ଭୂମିକା ରହିଛି, କାରଣ 20 ଦିନ ଭିତରେ ଏ ଆଇଏଫଏସ୍ ମାନେ ଉତ୍ତୀର୍ଣ୍ଣ ହେବାଟା ବହୁତ କଷ୍ଟସାଧ୍ୟ ଥିଲା। ମୁଁ ତାକୁ ପଢ଼ଉଥିଲି, ଅଫିସରୁ ଫେରିଲା ପରେ 10ଟା, 12ଟା, 1 ଯାଏ ବି ପଢ଼ୁଥିଲା, କାରଣ ସେଇଟା ନୂଆ ସବଜେକ୍ଟ ଥିଲା, ଜିଓଲୋଜି ଆଉ ଫରେଷ୍ଟ। ସିଏ ଆକ୍ଚୁଆଲି ହେଉଛି NIT student, civil engineer. ସେ ଜୋଗ୍ରାଫି ରଖିଥିଲା ସିଭିଲ୍ ସର୍ଭିସ୍ ପାଇଁ। ଏଇଟା ନୂଆ ତା ପାଇଁ, ସେଇ ବିଷୟ ରଖିକି ବହୁତ ଭଲ ଉତ୍ତୀର୍ଣ୍ଣ ହେଇଥିବାରୁ ବହୁତ ଖୁସି ଲାଗୁଛି, ଗର୍ବର ବିଷୟ।
ଆପଣ କେତେ ଖୁସି ଅଛନ୍ତି ପୁଅକୁ ନେଇକି?
ମୁଁ ବହୁତ ଖୁସି ଅଛି। ଆଉ ମୋର ଏଇଠି ସୁଦର୍ଶନପୁର ମୌଜାର ମୋର ଭାଇ ଆଉ ତାର ଭାଇ ସମସ୍ତେ ଖୁସି ଅଛନ୍ତି। ସୁଦର୍ଶନପୁର ମୌଜାର ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏ ଶୁଣିକି ଆସିକି ସମ୍ବର୍ଦ୍ଧିତ କରୁଛନ୍ତି। ଆପଣମାନେ ଆସିଛନ୍ତି, ସେଥିପାଇଁ ବହୁତ ମୋତେ ଗର୍ବ ଲାଗୁଛି।